ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନା ପୋଲିସ ପକ୍ଷରୁ ବଡ଼ ପରିମାଣ ଗଞ୍ଜେଇ ଜବତ କରାଯାଇଛି। ଅଲଗା ଅଲଗା ମାମଲାରେ ମୋଟ 10 କେଜିରୁ ଅଧିକ ଗଞ୍ଜେଇ ସହିତ ନଗଦ ଟଙ୍କା, ମୋବାଇଲ ଏବଂ ଯାନବାହନ ଜବତ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଓରିଏଣ୍ଟ ପୋଲିସ ଏକ ଚଢ଼ାଉରେ 3 କେଜି 900 ଗ୍ରାମ ଗଞ୍ଜେଇରୁ 8860 ନଗଦ ଟଙ୍କା, ବଜାଜ ପଲସର ବାଇକ୍, ଓପୋ ମୋବାଇଲ, 450ଟି ଚିଲମ ଏବଂ ସିଗାରେଟ୍ ଜବତ କରିଛି। ଏହି ମାମଲାରେ ବଚୁ ଅର୍ଥାତ୍ ମୃଣାଳକାନ୍ତି ଭୋଇ, ବୟସ 42କୁ ଗିରଫ କରାଯାଇଛି। ବନରପାଲି ପୋଲିସ 3 କେଜି 962 ଗ୍ରାମ ଗଞ୍ଜେଇ, 16,500 ନଗଦ, ମୋଟରୋଲା ଏବଂ ରେଡମି ମୋବାଇଲ ସହିତ ଏକ ହୋଣ୍ଡା ବାଇକ୍ ଜବତ କରିଛି। ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପଳାତକ ଅଛନ୍ତି। ଅନ୍ୟ ଏକ ଘଟଣାରେ 4 କେଜି 220 ଗ୍ରାମ ଗଞ୍ଜେଇ ସହିତ ସ୍ୟାମସଙ୍ଗ ମୋବାଇଲ ଏବଂ ବଜାଜ ଚେତକ ସ୍କୁଟର ଜବତ କରାଯାଇଛି। ଏହି ମାମଲାରେ ମିହିର ସେନାପତି, ବୟସ 55ଙ୍କୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସ ନିଶା ବିରୋଧୀ ଅଭିଯାନକୁ ଆର ତୀବ୍ର କରିବାକୁ କହିଛି। ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ରହିଛି।
ଆଜି ଆମର ଅପରେସନ୍ ନଶାମୁକ୍ତ ଓଡ଼ିଶା ଅଭିଯାନରେ ବ୍ୟାପକ ନିଶା କାରବାରୀଙ୍କ ଉପରେ ବ୍ୟାପକ ଧରପଗଡ଼ କରାଯାଇଥିଲା ଏବଂ ବନରପାଲି ଥାନାରେ ଦୁଇଟା କେସ୍ ଆମର ଡିଟେକ୍ସନ୍ ହୋଇଛି ଏବଂ ଓରିଏଣ୍ଟରେ ଗୋଟେ କେସ୍ ଡିଟେକ୍ସନ୍ ହୋଇଛି। ସମୁଦାୟ ତିନୋଟି କେସ୍ରେ ଆମର 12 କିଲୋ 82 ଗ୍ରାମ ଗଞ୍ଜେଇ ଜବତ ହେଇଛି। ପ୍ରାୟ 25,000 ଟଙ୍କା, 25,360 ଟଙ୍କା ଜବତି ହେଇଛି। ଚାରିଜଣ ଏକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ମୋଟରସାଇକେଲ ତିନିଟି ମଧ୍ୟ ଜବତ ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ।
Bureau report, The Republic Odisha 24 News.